ଯେଉଁ ଛାତ୍ରଙ୍କ ସହିତ ଆମେ କଥା ହେଉଥିଲୁ, ସାଇ ଶାଶ୍ୱତ, ଯିଏକି ଖାର୍କିଭରେ ବଙ୍କର ଭିତରେ ଏବେ ବି ଅଛନ୍ତି, ସିଏ କହୁଛନ୍ତି କି କିଛି ପସିବିଲିଟି ଏବେ ବି ଅଛି, ଗୋଟେ ପାଥ୍ ଅଛି ଯେଉଁ ପାଥରେ ଲୋକମାନେ ସେଠୁ ଯାଉଛନ୍ତି, କିନ୍ତୁ ତାଙ୍କୁ ପ୍ରାୟୋରିଟି ମିଳୁନି। ଭାରତୀୟ ଭାବରେ ତାଙ୍କୁ ସେଠାରେ ପ୍ରାୟୋରିଟି ମିଳୁନି, କାରଣ ଯେହେତୁ ସଙ୍କଟ ସେଇଠି ଅଧିକ ଅଛି। ତ ୟୁକ୍ରେନ୍ ଆଡମିନିଷ୍ଟ୍ରେସନ ଚାହୁଁଥିବ କି ତାଙ୍କର ସିନିୟର ସିଟିଜେନ୍, ତାଙ୍କର ଲୋକମାନେ ଯେଉଁମାନେ ଫସି ରହିଛନ୍ତି, ତାଙ୍କୁ କିଭଳି ଭାବରେ ପ୍ରାଥମିକତା ମିଳୁ, ପ୍ରାୟୋରିଟି ମିଳୁ ସେଠୁ ଉଦ୍ଧାର କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ଭାରତୀୟମାନେ ରହିଛନ୍ତି, ସେମାନଙ୍କ ପାଇଁ ଆମର ଚିନ୍ତା, ଆମ ସରକାରଙ୍କର ଚିନ୍ତା।
ଦେଖନ୍ତୁ, ଭାରତ ଭଳି ଅନ୍ୟ ଯେଉଁ ରାଷ୍ଟ୍ରମାନେ ଯେଉଁମାନେ ବି ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କ ଯେଉଁ ନାଗରିକ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ବାହାର କରିକି ସେମାନଙ୍କ ଦେଶକୁ ନେଇଯିବା, ତ ସେମାନଙ୍କ ମଧ୍ୟ ଏକ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ରହିବ। କାରଣ କେବଳ ଭାରତ ନୁହଁ, ସବୁ ଦେଶ ଟ୍ରାଏ କରୁଥିବେ ଯେ ସେମାନଙ୍କର ଯେଉଁ ନାଗରିକ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ନିଆଯିବ। ଏବଂ ଏହା ମଧ୍ୟରେ ଭାରତ ମଧ୍ୟ ଚେଷ୍ଟା କରୁଛି। ଯେଉଁ ଭାରତର ଯେଉଁ ରାଷ୍ଟ୍ରଦୂତ ଅଛନ୍ତି ୟୁକ୍ରେନରେ, ସିଏ ମଧ୍ୟ ବରାବର, ଏମାନେ ପିଲାମାନେ ମଧ୍ୟ ଯାହା କହୁଥିଲେ ଯେ ଏମାନେ ବରାବର କଣ୍ଟାକ୍ଟରେ ରହୁଛନ୍ତି। ଦେଖନ୍ତୁ, ବହୁତ ଏବେ 15ରୁ 20 ହଜାର ଲୋକ ସେଠି ଅଛନ୍ତି, ତ ସମସ୍ତଙ୍କୁ ରେସ୍କ୍ୟୁ କରିବା ଏବଂ ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ଅଛି, ବର୍ତ୍ତମାନ ଏକ ପ୍ରକାର ସଙ୍କଟମୟ ପରିସ୍ଥିତି, କାରଣ ସମସ୍ତେ ଚାହୁଁଛନ୍ତି ସେଠୁ ପଳାଇବା ପାଇଁ। ତ କେମିତି ଯିବେ? ଏତେ ଯଦି ଲୋକ ଚାହିଁବେ ପଳାଇବା ପାଇଁ, ଏମିଏ ମଧ୍ୟ କଷ୍ଟକର ହେଇପାରିବ, କାରଣ ଏତେ ଲୋକଙ୍କୁ ନେଇକି ଯିବା, ଇଏ କରିବା ଏବଂ ଗୋଟେ ସମୟରେ
ସୁରକ୍ଷା ବି ଗୋଟେ ବଡ଼ ପ୍ରସଙ୍ଗ। ଯଦି ଆପଣ ବାହାରକୁ ଆଣି ଦେଉଛନ୍ତି, ତାଙ୍କୁ ସେଠି ସିଫ୍ଟ କରିବା ଭିତରେ କିଛି ଅଘଟଣ ଘଟିବ, ତା ମଧ୍ୟ କୁହାଯାଇ ପାରିବନି, କାରଣ ବାହାରେ ଘମାଘୋଟ ଲଢ଼େଇ ଜାରି ରହିଛି, ଗୋଟିଏ ପରେ ଗୋଟିଏ ମିସାଇଲ ମାଡ଼ ହେଉଛି, ବିସ୍ଫୋରଣ ହେଉଛି।
ନିହାତି ମିସାଇଲ ଆଟାକ୍ ହେଉଛି। ମିସାଇଲ ଯାହା ଆପଣ ଟିଭି ସ୍କ୍ରିନ୍ ମଧ୍ୟ ଦେଖିପାରୁଛନ୍ତି ଯେ ଯେମିତି ଆଜି ଭାରତୀୟ ଜଣେ ଛାତ୍ର, ମେଡ଼ିକାଲ ଛାତ୍ର କର୍ଣ୍ଣାଟକର, ସେ ଏଇ ଯେ ଆକ୍ରମଣରେ ପ୍ରାଣ ହରାଇଲେ। ଏବଂ ଯାହା କୁହାଯାଉଛି ଯେ ଖାଇବା ପିଇବାର ଯେଉଁ ଅସୁବିଧା ହେଲା, ଖାଇବା ପିଇବା ମିଳିଲାନି ବଙ୍କର ଭିତରେ, ଯେହେତୁ ଏତେ ଦିନ ଧରି ସେମାନେ ରହିଅଛନ୍ତି, ତ ଖାଇବା ପିଇବାରେ ଏକ ପ୍ରକାର ଅସୁବିଧା ହେଉଛି। ଦେଖ, ଯାହା ଆପଣ ଯେଉଁ ଓଡ଼ିଆ ଛାତ୍ର ଯେଉଁ ରହୁଥିଲେ, ତାଙ୍କର ଯାହା କହିବା କଥା ଥିଲା, ଖାଇବା ପିଇବାର ତ କିଛି ଅସୁବିଧା ନାହିଁ। ବର୍ତ୍ତମାନ ସେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଗିଯାଇଛନ୍ତି। ସାଇ ପ୍ରସାଦ, କ'ଣ କହିବେ? କ'ଣ କରୁଛନ୍ତି ବର୍ତ୍ତମାନ? ଅପଡେଟ୍ କ'ଣ ଅଛି?
ସାର୍, କିଛି ନା, ଆମେ ବାହାରୁଛୁ ଷ୍ଟେସନ ପାଇଁ। ଯଦି ଯାଇପାରିବୁ ଯାଇପାରିବୁ, କାରଣ ସାଙ୍ଗଟା ଯାଇକି ଅଲରେଡ଼ି ଟ୍ରେନ୍ ବି ପାଇସାରିଲାଣି। ଆମେ ବାହାରୁଛୁ।
ଟିକେ ସ୍ପିକର ଅନ୍ କର। ହଁ।
ଆପଣ ଯାଉଛନ୍ତି ଟ୍ରେନ୍କୁ?
ହଁ, ଆମେ ବାହାରୁଛୁ ଟ୍ରେନକୁ। ଆଉ କଣ କରିବୁ? ରହିକି ତ କିଛି କରିପାରିବୁନି ନା, କାମ ତ ଭରସା କରିପାରିବୁ ନା, ବାହାରୁଛୁ। ସାଙ୍ଗ ବି ବାହାରି ଯାଇକି ଟ୍ରେନ ଧରି ସାରିଲେଣି। ତ ସେ କହିଲେ ଯେ ଆମେ ଏବେ ଟ୍ରେନ ଅଛି, ତମେ ଜଲ୍ଦି ଆସିଯାଅ। ଆମେ ଟ୍ରାଏ କରୁ ଟ୍ୟାକ୍ସି ଆସିଗଲା, ତ ଆମେ ଟ୍ୟାକ୍ସିରେ ବସି ଟ୍ରେନ ଷ୍ଟେସନ ଚାଲିଲୁ ଆମେ।
ଆଚ୍ଛା, ଆପଣ ଯୋଉ ରହିଛନ୍ତି, ଯୋଉ ଜାଗାରୁ ଟ୍ରେନ୍ ଷ୍ଟେସନଟା କେତେ ଦୂର ଅଛି?
ନିହାତି 10ରୁ 15 କିଲୋମିଟର ହବ।
ଆଚ୍ଛା, କେମିତି ଯିବେ ବର୍ତ୍ତମାନ, ଯେମିତି ୱାର ଚାଲୁଛି, ଯେମିତି କି?
ଟ୍ୟାକ୍ସି, ଆମେ ଟ୍ୟାକ୍ସି କରୁଛୁ। ଟ୍ୟାକ୍ସି ଯଦି ଆସିଗଲା ତାହେଲେ ଟ୍ୟାକ୍ସିରେ ଯିବୁ, ନହେଲେ ନାହିଁ, ଯାଇପାରିବୁନି, ରହିଲୁ, କାଲି ପୁଣି ଟ୍ରାଏ କରିବୁ।
ଆଚ୍ଛା, ଏବେ କ'ଣ ଇଏ ଅଛି, ଆଉ ମୋଟାର ମାଡ଼ ହଉନି କି ମିସାଇଲ ଆଟାକ୍?
ସିଟିରେ ସାର୍, କୋଉ ସିଟିରେ କୋଉ ପଟେ କଣ ମାଡ଼ ହଉଛି ସାର୍ ଜଣା ନାହିଁ। ପିଲା ଯୋଉ ଆମର ଏଠୁ ବାହାରିଲା, ଯାଇକି ପହଞ୍ଚିକି ଫୋନ କଲା କି ଭାଇ ଦେଖ, ମୁଁ ଆସିଗଲି, 500 ଗ୍ରିଭେନ୍ ଦେଲି, ଟ୍ରେନରେ ଜଣଙ୍କୁ ଦେଲି, ସେ ମତେ ଚଳେଇ ଦେଲା ଟ୍ରେନରେ, ତ ତମେ ଆସିଯାଅ ନେକ୍ସଟ ଟ୍ରେନରେ। ତ ଆମେ ବର୍ତ୍ତମାନ ଯଦି ସେ ଗଲା, ଗୋଟେ ହୋପ୍ ଆସିଲା କି ସେ ଯଦି ଗଲା ତାହେଲେ ଆମେ ତାହେଲେ ଯିବା, ଆମେ ରହି କଣ କରିବୁ ଏଠି ଆଉ?
ଟ୍ରେନରୁ କୋଉଠିକି ଯିବେ ଆପଣ?
ସାର୍, ସିଧା ଟ୍ରେନରୁ ଯିବୁ ସାର୍ ଖାର୍କିଭରୁ ଉଜଗରଦ, ଉଜଗରଦରୁ ହଙ୍ଗେରୀର ଭିସା ପାଇକି ତାପରେ ସେପଟ ଟ୍ରେନ ହଙ୍ଗେରୀରେ ଯୋଉ ବୁଦାପେଷ୍ଟ ଦେବୁ।
ଆଚ୍ଛା, ଆପଣ ଭଳି ଆଉ କେତେ ଜଣ ଅଛନ୍ତି ଓଡ଼ିଆ ପିଲା ସେଠି?
ସାର୍, ଏଠି ତ ଏବେ ମାନେ ସାଙ୍ଗରେ ଏବେ ଅଛୁ 10 ଜଣ ଭଳିଆ। ଅଲରେଡି କିଛି ଓଡ଼ିଆ ପିଲା ସକାଳେ ବାହାର ଯାଇଥିଲେ, କାଲି କିଛି ଯାଇଥିଲେ, ଏବେ କିଛି ଯାଉଛନ୍ତି, ଅଲରେଡି ଅନ୍ the we ଅଛନ୍ତି। ତ ଆମେ ଟ୍ରାଏ କରୁଛୁ, ଆହୁରି ବି ବହୁତ ପିଲା ଅଛନ୍ତି।
ଆଚ୍ଛା, ଆପଣ ସେଠି କ'ଣ ମେଡ଼ିକାଲ ଷ୍ଟୁଡେଣ୍ଟ ଅଛନ୍ତି ନା କ'ଣ?
ଆଜ୍ଞା।
ଆଚ୍ଛା, ତ କେମିତି ଇଏ ଅନ୍ୟମାନେ ଯେଉଁ ଅଛନ୍ତି, କେତେ ଜଣ ପହଞ୍ଚିଗଲେଣି ଭାରତ ଏବଂ ଆପଣ କେତେ ଜଣ ରହିଯାଇଛନ୍ତି ସେଠି?
ସାର୍, ଭାରତର କିଏ କଣ ପହଞ୍ଚି ସାର୍ ଆମେ ଜାଣିନୁ। ପ୍ରାୟତଃ ଆମର ପ୍ରାୟ ସାଙ୍ଗ ଯେତେ ଚିହ୍ନା ସବୁ ସାର୍ ଅଛନ୍ତି କି ଏଇଠି କିଛି ଅଛନ୍ତି, କିଛି ସାଙ୍ଗ ଟ୍ରେନରେ ଅଛନ୍ତି, କିଛି ସାଙ୍ଗ ଅଲରେଡି ଉଜଗରଦ ବର୍ଡରରେ ପହଞ୍ଚି ସାରିଲେଣି, ଆଉ କିଛି ଅଲରେଡି ବୁଦାପେଷ୍ଟରେ ଅଛନ୍ତି କିଛି ଯାଇକି।
ଆଚ୍ଛା, ୱାର ତ ଏବେ 2-3 ଦିନ ହେଲା ଚାଲିଲାଣି, ଆପଣମାନଙ୍କର ଖାଇବା ପିଇବା ରହିବା ବି ଅସୁବିଧା ହେଉଥିବ ସେଠି?
ସାର୍, ଯୋଉ ଖାଇବା ଯେତିକି ଥିଲା ସେତିକି ଆମେ ମ୍ୟାନେଜ କରିକି ଚଳିଥିଲୁ। ଖାଇବା ପିଇବା ଥିଲା, ଟିକେ ପାଣିର ପ୍ରୋବ୍ଲେମ ଥିଲା, ତ ୱାଟର ଆମର ଟେପ୍ ୱାଟରକୁ ଗରମ କରିକି ପିଉଥିଲୁ, ତ ସେଟା କିଛି ବଡ ପ୍ରୋବ୍ଲେମ ନାହିଁ। ତ ଏବେ ଯୋଉ ମେନ୍ ବର୍ତ୍ତମାନ ବମିଂଟା କୋଉଠି ବି କେତେବେଳେ ହଉଛି, ସେଇଟା ହେଲା ମେନ୍ ପ୍ରୋବ୍ଲେମ। ସେଥିପାଇଁ ଆମେ ଏଠି ରହିବୁ ନା, ଚାଲିଲୁ, ଆଜି ଯାଉଛୁ। ଟ୍ରେନ୍ ଯଦି ଧରି ପାରିଲୁ ତ ଭଲ କଥା, ଯାହା ହବ ହବ, ଆଉ କିଏ କଣ କରିପାରିବ?
ଭାରତୀୟ ଦୂତାବାସ ତରଫରୁ ଆପଣଙ୍କୁ ଯୋଗାଯୋଗ କରାଯାଇଥିଲା?
ସାର୍, କିଛି ସେ ଭାରତ ଦୂତାବାସ କୁହନ୍ତି ନାହିଁ, ସେ କିଛି ସେମାନେ କିଛି କରୁନାହାନ୍ତି, ଖାଲି ବଗା କଥା, ଖାଲି ପିଲାଙ୍କୁ କହୁଛନ୍ତି ଫୋନ କଲେ।
ଆମେ ଜାଣିନାହୁଁ। ଆମେ ପ୍ଲାନିଂ ଚାଲିଛି, କି ପ୍ଲାନିଂ କରୁଛନ୍ତି ଭଗବାନ ଜାଣନ୍ତି କି ତାଙ୍କ କି ପ୍ଲାନିଂ ଅଛି। ପ୍ଲାନିଂ କରି 7 ଦିନ ପ୍ଲାନିଂ କରି 7 ଦିନ କଣ୍ଡିସନ ୱର୍ଷ୍ଟ ହେଇସାରିଲାଣି ଆସିକି। ତାଙ୍କ କି ପ୍ଲାନିଂ କରୁଛନ୍ତି, କାହା କହୁଛନ୍ତି ଅଟକେଇବା ପାଇଁ ସେଠି?
ଆଚ୍ଛା, କ'ଣ କୁହାଯାଇଛି ଆପଣଙ୍କୁ? ସେଇ ତୁରନ୍ତ ଛାଡ଼ିବାକୁ କୁହାଯାଇଛି ଖାର୍କିଭ ନା କ'ଣ କୁହାଯାଇଛି ଆପଣଙ୍କୁ?
ସାର୍, ଯେହେତୁ ଆଜି କିଭରେ କହିଛନ୍ତି ଯାହା ହେଇଯାଉ ତମେ କିଭ ଛାଡ଼ିଦିଅ, ତ ସଡନଲି କାଲି ପୋଷ୍ଟ ଆସିବ କି ତମେ ଖାର୍କିଭ ଛାଡ଼ିଦିଅ, ତାହେଲେ ସଡନଲି କେମିତି ଜଣାଯିବୁ? ଏବେ ତ ଭୟରେ ପିଲା କିଛି ପଳେଇଲେଣି ଅଲରେଡି, ଖାର୍କିଭ ଛାଡ଼ି ସାରିଲେଣି। କାରଣ ଖାର୍କିଭର ଲୋକ ଏବେ ମାନେ ଆମ ଓନର, ଆମ ଘର ଓନର, ସେମାନେ ତ ନିଜେ ଖାର୍କିଭ ନାହାନ୍ତି, ତ ଆମେ କୋଉ ହିସାବରେ ଭରସା ଖାର୍କିଭ ରହିବୁ?
ଆଚ୍ଛା।
ଖାର୍କିଭ ଲୋକ ଖାର୍କିଭରେ ପଳଉଛନ୍ତି।
ଆଚ୍ଛା, ୟୁକ୍ରେନର ଯେଉଁମାନେ ରହୁଛନ୍ତି, ୟୁକ୍ରେନ ଦେଶ, ୟୁକ୍ରେନର ସେଠାକାର ସ୍ଥାନୀୟ ଲୋକମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି ନା କେମିତି? ଆପଣ କେମିତି ସପୋର୍ଟ ରହିଛି?
ସ୍ଥାନୀୟ ଲୋକ ଅଧା ଲୋକ ଛାଡି ସାରିଲେଣି ଖାର୍କିଭ, ଛାଡି ସାରିଲେଣି ଖାର୍କିଭ। ସେମାନେ ବି କହୁଛନ୍ତି ଆଇଦର ଯଦି ପଳେଇବ ପଳେଇବ, ପଳେଇବ ଖାର୍କିଭ ଛାଡିକି, ନହେଲେ ଯଦି ରହିବ ବଙ୍କର ଭିତରକୁ ରହୁଛ ରହିପାର। ସେ ପ୍ରୋବ୍ଲେମ ହଉଛି ଏଠି ଆମକୁ କେହି କିଛି କହିବା ପାଇଁ ନାହାନ୍ତି। ଆପଣ କହିଲା ଜଣେ ହିଁ ସ୍ୱାଧୀନ ଭାଇ ଅଛନ୍ତି, ସେ ଯାଉ କେତେ ଏତେ ଦିନ ମ୍ୟାନେଜ କରିକି ପିଲାଙ୍କୁ ଖାଇବା ଦବା କି କରିବା, ଟିକେ କନଫିଡେନ୍ସ ଦବା, ସେତିକି ସେ କରିଛନ୍ତି। ସେପଟେ ଦିଲ୍ଲୀରେ ସେ ଜଣ ଅଛନ୍ତି, ଆଉ କେହି କିଛି କରୁନାହାନ୍ତି। ତ ସିଏ ବି କଣ କରିପାରିବେ, କେତେ ଦିନ କରିବେ?
ଆଚ୍ଛା, ବର୍ତ୍ତମାନ କ'ଣ ଆଉ ପ୍ଲାନିଂ ଅଛି? ଯଦି ବର୍ତ୍ତମାନ ଯୁଦ୍ଧ କେମିତି ଲାଗେ ଜାରି ରହିଛି ଏବଂ ୟୁକ୍ରେନ ଏବଂ ରଷିଆ ମଧ୍ୟରେ ଯେଉଁ ଫାଇଟ୍ ହେଉଛି ଆପଣ
ଜଣା ନାହିଁ ସାର୍, କେତେବେଳେ କୋଉଠି ବମ୍ବ ଜଣା ନାହିଁ ଆମକୁ। ବର୍ତ୍ତମାନ ଏତେ ଜଣା ଅଛି, ଆମେ ବାସ୍ ପିଲା ଯେହେତୁ ଟ୍ରେନ ଧରିକି ପଳଉଛନ୍ତି ବର୍ଡରକୁ, ଆମେ ଏତିକି ଜାଣିଛୁ ଆମେ ଟ୍ରେନ ଧରିକି ବର୍ଡର ପାର, ଖାର୍କିଭ ପାର ହେଇଯିବୁ, ବର୍ଡରକୁ ଆମେ ଯିବାର ଅଛି। ଆମେ ଜାଣିନୁ କିଏ କରିବ, ଆମେ ସବୁ ଭୁଲିଗଲୁ, ଆମେ ଗଭର୍ଣ୍ଣମେଣ୍ଟ କଥା ଭୁଲିଗଲୁ। ଆମେ ଏବେ ନିଜ ଓନ୍ ରିସ୍କରେ ଯାଉଛୁ। କିନ୍ତୁ ଯାହା ହବ ହବ, ଯଦି ଯାହା ଆମକୁ ଯଦି କିଛି ହେଲା ବି ହେଲା, ଓନ୍ଲି ଫର ଗଭର୍ଣ୍ଣମେଣ୍ଟ ଦାୟୀ ହେବ, ଆଉ କେହି ଦାୟୀ ହେବେନି।
ନିହାତି ଭାବେ ଆପଣ ସୁରକ୍ଷିତ ଭାବେ ଟ୍ରେନରେ, ନିହାତି ଭାବେ ସୁରକ୍ଷିତ ଭାବେ ଟ୍ରେନରେ ଯାତ୍ରା କରନ୍ତୁ ଏବଂ ଭାରତ ଫେରି ଆସନ୍ତୁ, ଏହା ହିଁ ଆମର କାମନା। ଶୀଘ୍ର ଆପଣ ଭାରତ ଫେରି ଆସନ୍ତୁ।
ଭଲରେ ଭଲରେ ପହଞ୍ଚିଯାଉ।
ହଁ, ନାଇଁ, ଭଗବାନଙ୍କ କୃପାରୁ ଆପଣ ସୁରକ୍ଷିତ ଭାବେ ଏଠି ଫେରି ଆସନ୍ତୁ, ଆମ ଓଡ଼ିଶା ମାଟିକୁ ଫେରି ଆସନ୍ତୁ, ଏଇ ଆମର କାମନା।
ଆଜ୍ଞା ସାର୍, ଆଜ୍ଞା ସାର୍, ଧନ୍ୟବାଦ।
ଓକେ ସ୍ୱାଧୀନ, ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ଦର୍ଶକ ବି ଇଏ କଣ୍ଠ ବା ଇଏ ସ୍ୱର ଶୁଣୁଥିବେ, କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଛାତ୍ରମାନେ ସେଠାରେ ଅଛନ୍ତି, ତାଙ୍କ ସହିତ ଆମେ କଥା କହୁଛୁ, ଆଲୋଚନା କରୁଛୁ, ତାଙ୍କର ସ୍ଥିତି ବାବଦରେ ମଧ୍ୟ ଆମେ ଦର୍ଶକମାନଙ୍କୁ ଜଣାଉଛୁ।